ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ଏନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭୂତାଣୁ ଘାତକ ହୋଇପାରେ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ମୃତକଙ୍କ ସଂଖ୍ୟା ବଢ଼ିପାରେ ଏବଂ ହସ୍ପିଟାଲରେ ଅଧିକ ଓମିକ୍ରନ୍ ସଂକ୍ରମିତ ଭର୍ତ୍ତି ହୋଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ତେବେ ମହାମାରୀ ସ୍ଥିତିକୁ ଏହା ଅଧିକ ପ୍ରଭାବିତ କରିପାରେ ବୋଲି ଆକଳନ କରାଯାଉଛି। ତେବେ ଓମିକ୍ରନ୍ ସଂକ୍ରମଣ ନେଇ ଅଧିକ ତଥ୍ୟ ଦେବା ପାଇଁ ଏନେଇ ଅଧିକ ଗବେଷଣାର ଆବଶ୍ୟକ ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ଓମିକ୍ରନ୍, ଯାହାକି କରୋନାର ନୂଆ ପ୍ରଜାତି, ତାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। କାରଣ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଓମିକ୍ରନ୍ ସଂକ୍ରମଣଙ୍କ ସଂଖ୍ୟା ବଢୁଛି। କରୋନା ଭୂତାଣୁ ଏଇ ଯଦି ଦେଖିବା, ତାହେଲେ କରୋନାର ଏହି ଭୂତାଣୁ ଘାତକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ବଢ଼ିପାରେ ଏବଂ ହସ୍ପିଟାଲରେ ଅଧିକ ଓମିକ୍ରନ୍ ସଂକ୍ରମିତ ଭର୍ତ୍ତି ହୋଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ତେବେ ମହାମାରୀ ସ୍ଥିତିକୁ ଏହା ଅଧିକ ପ୍ରଭାବିତ କରିପାରେ ବୋଲି ଆକଳନ କରାଯାଉଛି। ତେବେ ଅଧିକ ତଥ୍ୟ ଯାହା ଏଥିପାଇଁ ଲୋଡ଼ା, ସେଥିପାଇଁ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି WHO କହିଛି। ଓମିକ୍ରନ୍କୁ ନେଇ ଆଶଙ୍କା ପ୍ରକାଶ କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ ସତର୍କ ମଧ୍ୟ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ଓମିକ୍ରନ୍ ସଂକ୍ରମଣ ଘାତକ ହୋଇପାରେ ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ବି ବଢ଼ିପାରେ, ଗୋଟେ ଏଭଳି ଆକଳନ ବା ଆଶଙ୍କା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯଦିଓ ଏ ନେଇକି ଅଧିକ ଗବେଷଣା ଲୋଡ଼ା, କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରହିଛି ଓମିକ୍ରନ୍। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏହା ଖୁବ୍ ଶୀଘ୍ର ସ୍ପ୍ରେଡ୍ ହେଉଛି, ବ୍ୟାପୁଛି। ତେଣୁକରି ତାକୁ ଦୃଷ୍ଟିରେ ରଖିକି ସତର୍କ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି। ଅଧିକ ଆଲୋଚନା କରିବା, ଡକ୍ଟର ନିରୋଜ ମିଶ୍ର ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି, ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମିକ୍ରନ୍କୁ ନେଇ ସତର୍କ କରାଇଛି ଯେ ସତର୍କ ରହିବାକୁ କୁହାଯାଇଛି, ନହେଲେ ହୁଏତ ଏହା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ, ଆଗକୁ ଯାଇକି ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ, ହସ୍ପିଟାଲରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିପାରେ, ଗୋଟେ ଏଭଳି ଆଶଙ୍କା କରିଛି WHO। କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ କହିଛି ଯେ ଏଥିପାଇଁ ଅଧିକ ଗବେଷଣାର ଆବଶ୍ୟକତା ରହିଛି।
ଦୁଇଟା କନସର୍ନ ପାଇଁ ରହିଛି। ଯେହେତୁ ଏଟା ରାପିଡଲି ସ୍ପ୍ରେଡ କରୁଛି କିଛି ଜାଗାରେ, ତେଣୁ ସେଥିଲାଗି ପର୍ଟିକୁଲାରଲି ସାଉଥ ଆଫ୍ରିକାରେ ବଡ ଫାଷ୍ଟ ସ୍ପ୍ରେଡ କଲା ଏବଂ ଡେଲ୍ଟାକୁ ରିପ୍ଲେସ୍ କରିଦଉଛି ଏବଂ ୟୁକେରେ ବି ସେଟା ହବାକୁ ଯାଉଛି ବୋଧେ ଆଜି କିମ୍ବା କାଲି 50%, ମୋର ଦାନ୍ 50% ତାଙ୍କର ଓମିକ୍ରନ୍ ଭେରିଆଣ୍ଟ ହେଇଯିବ। ସେଇଥିଲାଗି ଗୋଟେ କୋଉଠି ନା କୋଉଠି ମନରେ ଡର ରହୁଛି, ଆମ ଇଣ୍ଡିଆରେ ବି ହବାର ଅଛି କି ଏବଂ ଯାହା କହୁଛନ୍ତି ଏଟା ସାରା ପୃଥିବୀରେ ହିଁ ହବ। କିନ୍ତୁ ଗୋଟିଏ ରିଆସ୍ୟୁରିଂ ଯେ ସାଉଥ ଆଫ୍ରିକାର ଯେ ଡାଟା ଅଛି, ସେଥିରେ ଡେଥ୍ ରେଟ୍ ବହୁତ କମ୍, ହସ୍ପିଟାଲାଇଜେସନ ବହୁତ କମ୍। ତେଣୁ ପାଖାପାଖି ଯାହା ଏପର୍ଯ୍ୟନ୍ତ ଡାଟା ଅଛି, ଟୋଟାଲ 3% ଡେଥ୍ ତାଙ୍କର ଆସିଛି, ଯେତେ ଯେତେ ହସ୍ପିଟାଲାଇଜ ପେସେଣ୍ଟ ଅଛନ୍ତି। ତେଣୁ ସେଟା ରିମାର୍କେବଲି ଲୋ ଅଛି ଆମର ଡେଲ୍ଟା ୱେଭ୍ ଅନୁସାରେ। କିନ୍ତୁ କେବଳ ଯେତେ ନମ୍ବର ଅଫ କେସେସ୍ ଯଦି ରାପିଡଲି ବଢିଯିବ, ତାହେଲେ ତ ଟିକେ ରିସ୍କ ଆସିଯିବ। ସେଇ ଡରଟା ରହିବ, ସେଇ ଡରଟା ଅଛି।
ଆଜ୍ଞା, ସଂଖ୍ୟା ବଢ଼ିଲେ ସେଇ ଡରଟା ରହିଛି। କିନ୍ତୁ WHO ଯେମିତି ସତର୍କ ମଧ୍ୟ କରାଇଛି, ଡେଲ୍ଟା କଥା ଯଦି ଆମେ ଦେଖିବା, ଡେଲ୍ଟାରେ ମଧ୍ୟ ସେଇଭଳି କୁହାଯାଉଥିଲା। କିନ୍ତୁ ଯେଉଁଭଳି ଭାବରେ ଡେଲ୍ଟା କଥା ଯଦି ଦେଖିବା, ଦ୍ୱିତୀୟ ଲହର କରୋନାର ଆମେ ଯେଉଁ ସାମ୍ନା କଲେ, ସେଥିରେ ମୃତ୍ୟୁ ସଂଖ୍ୟା ବଢ଼ିଥିଲା ବା ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ଲୋକମାନେ ମରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଯଦି ଦୃଷ୍ଟିରେ ରଖିବା, ଓମିକ୍ରନ୍କୁ ନେଇ ଗୋଟେ ଭୟ କୋଉଠି ନା କୋଉଠି ରହୁଛି। କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଗୋଟେ ଭୂତାଣୁ ଘାତକ, ତାହା ଆମେ କିଭଳି ଜାଣିପାରିବା ଯେ ଏହା କେତେ ଦିନ ଭିତରେ ଜଣାପଡ଼ିଯାଏ ଯେ ନା ଏଇ ଭୂତାଣୁଟି ଘାତକ ବୋଲି?
3 ଟୁ 4 ୱିକ୍ସ। ଆମେ ଯାହା ଦେଖିଛେ ଡେଲ୍ଟାରେ 3 to 4 weeks more than sufficient ଜାଣିବା ପାଇଁ। ଆମର ଏଇଟା ବର୍ତ୍ତମାନ ଫୋର୍ଥ ୱିକ୍ରେ ଏଣ୍ଟର କରିଛି ବର୍ତ୍ତମାନ ସାଉଥ ଆଫ୍ରିକାରେ। ଆଉ ସେଠୁ ଯାହା ଡାଟା କହୁଛି, ଏପର୍ଯ୍ୟନ୍ତ ତାଙ୍କର ସେମିତି ସିଭିୟର କେସେସ୍ ନାହିଁ। ତାଙ୍କର ଲେଭେଲ ଅଫ୍ ଆଲର୍ଟ ଏବେ ଲେଭେଲ 1ରେ ହିଁ ଅଛି। ଏତେ ବି ଅସୁବିଧା ତାଙ୍କର ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେଇଟା ସେମାନେ କହୁଛନ୍ତି ଏତେ ସଫିସିଏଣ୍ଟ ବର୍ତ୍ତମାନ ଟାଇମ ପିରିୟଡ଼ ହେଇଗଲାଣି, 3 ଟୁ 4 ୱିକ୍ସ ଭିତରେ ଜଣା ପଡ଼ିଯାଇଛନ୍ତି। ଏପର୍ଯ୍ୟନ୍ତ ସେମିତି ସଫିସିଏଣ୍ଟ କିଛି ଆସିନି ରିମାର୍କେବଲି କିଛି ଖବର କି ଆମେ ଡରିବା ସେଥିରେ। କିନ୍ତୁ ଏତିକି, ଯେହେତୁ ନମ୍ବର ଅଫ କେସେସ୍ ବହୁତ ହେଇଗଲେ, ପରସେଣ୍ଟେଜ ୱାଇଜ ଦେଖିବା ଯଦି ଲୋ ପରସେଣ୍ଟେଜ ରହିଲେ ବି total number of admission death ଅଧିକା ହେଇପାରେ, ସେଥିଲାଗି ଗୋଟେ କନସର୍ନ ରହୁଛି।
ଆଜ୍ଞା, ଆଉ ଗୋଟେ ଜିନିଷ ବି ରହିଛି ଡକ୍ଟର ମିଶ୍ର, ଯଦି ଆମେ ଟୀକାକରଣ କଥା ଦେଖିବା, ଅନ୍ୟାନ୍ୟ ଦେଶ କଥା ଦେଖନ୍ତୁ ଆଉ ଭାରତ କଥା ଦେଖନ୍ତୁ, ଭାରତରେ ନାଗରିକମାନେ ଟୀକା ନେବା ପାଇଁ ସେତିକି ସମସ୍ତେ ସଚେତନ ଅଛନ୍ତି, ଆଗ୍ରହ ବି ପ୍ରକାଶ କରୁଛନ୍ତି ଟୀକା ନେବା ପାଇଁ। ତେଣୁକରି ଯେଉଁ ମାନେ ଅଧିକ ଯେଉଁଠି ଟୀକାକରଣ ହେଇଛି, ତ ଟୀକା ଗୋଟେ ସୁରକ୍ଷା କବଚ ହେଇପାରିବ, ସୁରକ୍ଷା ଦେଇପାରିବ।
ହଁ, ନିଶ୍ଚୟ। ଆଟଲିଷ୍ଟ କିଛି ପରିମାଣ ଇନଫେକ୍ସନକୁ ପ୍ରିଭେଣ୍ଟ କରିବ, ମୋଷ୍ଟଲି ସିଭିୟର କୋଭିଡ ଆଉ ଡେଥକୁ ପ୍ରିଭେଣ୍ଟ କରିବ, ମାନେ ବେଶ ସିଗ୍ନିଫିକାଣ୍ଟ ୱେରେ। ତେଣୁ ସେଇଟା ଗୋଟେ କିଛି ନିଶ୍ଚୟ ସୁରକ୍ଷା କବଚ ଦେବ। ଯୋଉମାନେ ଟୀକା ନେଇନାହାନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ଲେଭେଲ କମ୍ ଅଛି, ଯୋଉମାନେ ଆଗରୁ ଏକ୍ସପୋଜ ହେଇନାହାନ୍ତି, ସେମାନେ ଡେଫିନେଟଲି ସିରିୟସ କୋଭିଡ କି ଯିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।